ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
ଇଆଡ଼େ ଆସ। ଇଏ ଦେଖିଲ, ଇଏ କ'ଣ?
ଜହ୍ନି।
ଆରେ ନାଇଁ, ଇଏ ଜହ୍ନି ନୁହଁ। ଇଏ ଜହ୍ନି ଭଳିଆ ଦେଖିବାକୁ ଅବିକଳ। ଇଏ ହେଉଛି ତରଡ଼ା। ୟା ନାଁ ହେଉଛି ତରଡ଼ା।
ଆଜି ତରଡ଼ା ରେସିପି ବନେଇବା।
ହଁ, ଆଜି ତରଡ଼ା ଆଜି ରେସିପି ବନେଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ତରଡ଼ାରେ ଆଜି କେମିତି ରେସିପି ବନା ହେବ। ଆଜି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ନିଅ, ଏ ତରଡ଼ାରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇଦିଅ, ହେଲା।
ହଁ, ହଉ। ଏବେ ଚାଲନ୍ତୁ ତରଡ଼ାକୁ ଧୋଇଦେବା। ଏଇ ପାଣିରେ ଆମେ ଏମିତି ପୁରା ଭଲସେ ଧୋଇଦେବା। ଧୋଇକି ଏଇ ପ୍ଲେଟକୁ କାଢ଼ିବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଧୋଇଦେଲେ। ଏବେ ଚାଲନ୍ତୁ କାଟିବା। ଏବେ ପୁରା ଭଲସେ ଆମେ ଚୋପା ଚାଞ୍ଚି ଦେବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ଚୋପା ଚାଞ୍ଚି ଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏଇ ପ୍ରୋସେସିଂରେ ସବୁତକ ତରଡ଼ା ଆମେ କାଟିଦେବା। ଏବେ ଦେଖନ୍ତୁ, ତରଡ଼ା କଟା ସରିଗଲା। ଏବେ ଚାଲନ୍ତୁ ଆଳୁ ଦୁଇଟା କାଟିବା। ଏବେ ଆଳୁରୁ ଚୋପା ପୁରା ଭଲସେ ଚାଞ୍ଚି ଦେବା। ଏବେ ଦେଖନ୍ତୁ, ଆଳୁରୁ ଆମେ ପୁରା ଭଲସେ ଚୋପା ଚାଞ୍ଚି ଦେଲେ। ଆଳୁକୁ ଆମେ ଏମିତି ପତଳା ପତଳା କରି କାଟିବା। କାଟିକି ଏଇ ପାଣିରେ ପକାଇବା। ଏଇ ପ୍ରୋସେସିଂରେ ଏଇ ଆଳୁଟା ବି ଆମେ କାଟିଦେବା। ଏବେ ଆଳୁ କଟା ସରିଗଲା। ଏବେ ଚାଲନ୍ତୁ ମସଲା ବାଟିବା। ମସଲା ପାଇଁ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ରସୁଣ ଚୋପା ଛଡ଼େଇ ଦେଇଛି, ଅଦା ଚୋପା ଛଡ଼େଇ କାଟି ଦେଇଛି, ଟମାଟୋ କାଟି ଦେଇଛି, ଏ ଗୋଟା ଜିରା ଅଳ୍ପ ନେଇଛି, ଗୋଟା ଧନିଆ ଅଳ୍ପ ନେଇଛି, ଏ ଡାଲଚିନି, ତେଜପତ୍ର, ବାଦାମ, ଶୁଖିଲା ଲଙ୍କା। ଏ ଦେଖନ୍ତୁ ପୋସ୍ତକ। ପୋସ୍ତକ ମୁଁ 5-10 ମିନିଟ୍ ଆଗରୁ ତାକୁ ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଚାଲନ୍ତୁ ତରଡ଼ା ପକେଇବା। ଏବେ ଆଳୁ ପକେଇବା। ଏବେ ତେଲରେ ଭଲସେ ଆମେ ଭାଜିଦେବା। ଏବେ ଦେଖନ୍ତୁ, ଆଳୁ ତରଡ଼ା ପୁରା ତେଲରେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଦେଖନ୍ତୁ, ପିଆଜ ଗୋଟେ ମୁଁ ସରୁ ସରୁ କରି କାଟି ଦେଇଛି। ଏବେ ପିଆଜ ପକେଇବା। ଏବେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଚାଲନ୍ତୁ ପକେଇବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କାଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଦେଖନ୍ତୁ, ଯେଉଁ ଆଳୁ ତରଡ଼ା ଭାଜିକି ରଖିଥିଲେ, ଏବେ ଚାଲନ୍ତୁ ପକେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏଇ ପୁରା ଭଲସେ ଫୁଟିଗଲାଣି। ଏବେ ଚାଲନ୍ତୁ ଗରମ ମସଲା ପକେଇଦେବା। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏ ପୁରା ରେଡି ହେଇଗଲା ତରଡା ମସଲା, ପୁରା ରେଡି।
ଆଜି ନା?
ହଁ।
ଆଉ କଣ ତରକାରୀ ହେଇନି?
ହେଇଗଲାଣି।
ହେଇଗଲାଣି?
ହଁ।
ଆଉ ଡେରି କାହିଁକି କରୁଛ? ଫଟାଫଟ ନେଇ ଆସ।
ନଉଛୁ। ଟେଷ୍ଟ କର।
ଆଜି କଣ ତରଡ଼ାରେ ବନେଇଲ?
ମସଲା।
ତରଡ଼ା ମସଲା ବନେଇଲ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେ କେତେ ସୁନ୍ଦର ଭାବରେ ବନେଇଛନ୍ତି ତରଡ଼ା ମସଲା। ଦେଖନ୍ତୁ, ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି, ମସ୍ତ ଦେଖାଯାଉଛି। ଆଉ ଚାଲନ୍ତୁ, ଏ ରୁଟି ଅଛି, ରୁଟି ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଆଜି ନା?
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି। ତରଡ଼ା ମସଲା ବହୁତ ବଢ଼ିଆ ଲାଗୁଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ରୁଟି ସହିତ ପୁରା ଜମିଗଲା ଖାଇବା ଆଜି। ଆଉ ତରଡ଼ା ମସଲା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।